ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଓଡ଼ିଶାରେ ଉତ୍ପାଦନ ହେବ କରୋନା ଟିକା, ଭାରତ ବାୟୋଟେକ୍ ବସାଇବ କାରଖାନା। ତେବେ ସମଗ୍ର ବିଶ୍ୱର ଜନତା କରୋନା ଟିକା ଓ ଔଷଧ ପାଇଁ ଅପେକ୍ଷା କରିଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟରେ କରୋନା ଟିକା ଉତ୍ପାଦନ କରାଯିବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲି ଏହି ଟିକାକୁ ଉତ୍ପାଦନ କରିବ। ତେବେ କମ୍ପାନୀ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଅନ୍ଧାରୁଆରେ ଏକ ଟିକା ପ୍ରସ୍ତୁତିକରଣ କାରଖାନା ନିର୍ମାଣ କରିବ। ଖୁବ୍ ଶୀଘ୍ର କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ଭାରତ ବାୟୋଟେକ୍ 30 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ। ତେବେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ପୁଣି ଫେରିଲା ଅନୁଭବ ବର୍ଷା ବିବାଦ। ଅଭିନେତ୍ରୀ ବର୍ଷାଙ୍କୁ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କର ମା। ସେପଟେ ବର୍ଷା ପାଲଟା ଅନୁଭବ ଓ ବର୍ଷାଙ୍କୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ମା ମଧୁସ୍ମିତା ମହାନ୍ତି। ଆଉ ଏହା ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର ମା କରିଥିବା ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ। ଏଥିପାଇଁ 10 ଦିନ ଲାଗି ବାପ ଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲେ ବି ସେ ଯାଉନଥିବା ଅଭିଯୋଗରେ ଦର୍ଶାଇଛନ୍ତି ମଧୁସ୍ମିତା। ତେବେ କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କର ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି ପାଇଁ 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସିବଜାର ସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ଅନୁରୋଧ କରିଥିଲେ। ଖସୁଛି ପାରଦ, ଆହୁରି 4 ଡିଗ୍ରୀ ଖସିବ। ତେବେ ଆସନ୍ତା 3 ଦିନରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଥିସହିତ ଦକ୍ଷିଣ ଓଡ଼ିଶାରେ 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ପାରଦ ଖସିବ। ଫଳରେ ନଭେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଶୀତ ଅନୁଭୂତ ହେବ। ଏବେଠାରୁ କନ୍ଧମାଳ, କଳାହାଣ୍ଡି ଓ ସୋନପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଆଗକୁ ଆହୁରି ଖସିବ ଓ ଧୀରେ ଧୀରେ ସାରା ଓଡ଼ିଶା ଶୀତର କବଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ ହୋଇଛି। ହାତୀ ସହ ସେଲ୍ଫି ନେଲେ କାର୍ଯ୍ୟାନୁଷ୍ଠାନ, ତା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ହାତୀଙ୍କ ସହିତ ଯଦି କୌଣସି ବି ବ୍ୟକ୍ତି ସେଲ୍ଫି ନେଉଥିବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ଆଜି ଏହି ମର୍ମରେ ସବୁ ରେଞ୍ଜରଙ୍କୁ ଚିଠି ଲେଖିଛନ୍ତି। ଜନବସତିକୁ ଚାଲି ଆସୁଥିବା ହାତୀପଲଙ୍କ ସୁରକ୍ଷା ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ହାତୀଙ୍କ ସହିତ ଯିଏ ବି ସେଲ୍ଫି ନେବ ଓ ସେମାନଙ୍କୁ ଉତ୍ତେଜିତ କଲା ଭଳି ଯଦି କାର୍ଯ୍ୟ କରିବ, ସେମାନଙ୍କ ବିରୋଧରେ ବନ୍ୟପ୍ରାଣୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଜେଲ୍ ଦଣ୍ଡ ଏବଂ ଜରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ପୁଣି ଫେରିବ ପବଜି। ଦୀପାବଳିରେ ପୁଣି ଭାରତକୁ ଫେରିପାରେ ପବଜି ମୋବାଇଲ। ତେବେ ନିକଟରେ ଚୀନ କମ୍ପାନୀ ଟେନସେଣ୍ଟ ଭାରତରେ ନିଜର ପବଜି ମୋବାଇଲ ସର୍ଭର ସଟଡାଉନ୍ କରିଛି। ତେବେ ପବଜି ମୋବାଇଲ ବହୁ ଦିନରୁ ବ୍ୟାନ୍ ହୋଇଥିଲେ ହେଁ ସର୍ଭର ଚାଲୁ ରହିଥିଲା। ଏବେ ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ବନ୍ଦ ହୋଇଯାଇଛି। ତେବେ ପବଜି ମୋବାଇଲ ଭାରତରେ ପୁଣି ଥରେ ଫେରିପାରେ ବୋଲି ସୂଚନା ମିଳିଛି। ଟେକ୍ କ୍ରଞ୍ଚ ଅନୁସାରେ ଦୁଇଟି ସୂତ୍ରରୁ ମିଳିଥିବା ରିପୋର୍ଟ କହୁଛି କି ଭାରତୀୟ ବଜାରକୁ ଖୁବ୍ ଶୀଘ୍ର ଫେରିପାରେ ପବଜି ଆପ୍। ରିପୋର୍ଟ ଅନୁସାରେ ପବଜି ମୋବାଇଲ ଆପ୍ର ପ୍ୟାରେଣ୍ଟ ସାଉଥ କୋରିଆ କମ୍ପାନୀ ଏବେ ଗ୍ଲୋବାଲ କ୍ଲାଇଣ୍ଟ ସର୍ଭିସ ପ୍ରୋଭାଇଡର ସହ ଆଲୋଚନା କରୁଛି। ଭାରତୀୟ ୟୁଜରଙ୍କ ଡାଟା ଲୋକାଲି ଷ୍ଟୋର ପାଇଁ କମ୍ପାନୀ କଥା ହେଉଥିବା ବେଳେ କେଉଁ କମ୍ପାନୀ ସହାୟତାରେ ପବଜି ମୋବାଇଲ ରିଟର୍ଣ୍ଣ କରିବ, ସେ ନେଇ ଏଯାଏଁ କିଛି ବି ତଥ୍ୟ ମିଳିପାରିନାହିଁ। ତେବେ ସେପଟେ ଭାରତରେ ହାଇ ପ୍ରୋଫାଇଲ୍ ଷ୍ଟ୍ରିମର୍ସଙ୍କୁ ସଜାଗ ରହିବାକୁ କୁହାଯାଇଥିବାର ଜଣାପଡ଼ିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ପବଜି ମୋବାଇଲ ଫେରିବ ବୋଲି ମଧ୍ୟ ସେମାନଙ୍କୁ କୁହାଯାଇଛି। ତା ସହିତ ପବଜି କର୍ପୋରେସନ ପକ୍ଷରୁ ଯଦି କିଛି ସୂଚନା ମିଳିନାହିଁ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ଏନେଇ ଦୀପାବଳି ବେଳକୁ କିଛି ଘୋଷଣା ହୋଇପାରେ ବୋଲି ସୂଚନା ଆସିଛି।
ଆସୁଛି ଆଉ ଏକ ବଡ଼ ଖବର। 8 ମାସ ପରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। 8 ମାସ ପରେ ପୁଣି ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। 12 ତାରିଖ ଠାରୁ ସ୍ଲଟ୍ ବୁକିଂ ହେବାକୁ ଯାଉଛି, କିନ୍ତୁ କୋଭିଡ ଲକ୍ଷଣ ଥିବା ଆବେଦନକାରୀଙ୍କୁ ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଯଦି କେହି ନିୟମ ଖିଲାପ କରନ୍ତି, ଏ ସଂକ୍ରାନ୍ତରେ ଥାନାରେ ଆରଟିଓ ପକ୍ଷରୁ ଅଭିଯୋଗ କରାଯିବ ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ କରୋନା ସଂକ୍ରମଣ ମାର୍ଚ୍ଚର ଆରମ୍ଭ ପରଠାରୁ ମାର୍ଚ୍ଚ 25 ତାରିଖରେ ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ସେବା ଆରଟିଓରେ ବନ୍ଦ କରିଦିଆଯାଇଥିଲା। ମାର୍ଚ୍ଚ 18 ତାରିଖରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଥିଲା। ଯେଉଁମାନେ ଏଥିପାଇଁ ଦେୟ ଜମା କରିସାରିଛନ୍ତି, ସେମାନଙ୍କୁ ଦେୟ ବୈଧ ରହିବ। ଆସନ୍ତା 12 ତାରିଖ ଦିନ ପ୍ରାୟ 11ଟା ପରଠାରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୈନିକ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ଆମକୁ ମଞ୍ଚ ଦିଅ, 8 ତାରିଖ ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ଧାରଣା ଦେବେ ନାଟ୍ୟ କଳାକାର। ତେବେ କଳା ଆମ ପରିବାର ପୋଷେ, ମଞ୍ଚ କଳା ବଞ୍ଚିବାକୁ ରାହା ଦେଖାଏ। ମାତ୍ର 8 ମାସ ହେଲା ତାଳିର ଶବ୍ଦ କାନରେ ବାଜି ନାହିଁ, ପେଟର ଦୁଃଖ ମଧ୍ୟ କାହା ଆଗେ ବଖାଣି ବି ହେଉନାହିଁ। ସରକାର ବି ଯେମିତି ଆମ ପାଇଁ କାଲା ପାଲଟି ଯାଇଛନ୍ତି। ସବୁ ଜୀବିକା ଖୋଲିଦେଲେ, କିନ୍ତୁ କଳାକୁ ଏଯାଏଁ ତାଲା ପକାଇ ରଖିଛନ୍ତି। କାହିଁକି ଏ ବୈଷମ୍ୟ? ଆଉ କେତେଦିନ ସହିବେ କଳାକାରମାନେ? ତେବେ ଦୀର୍ଘ 8 ମାସ ହେଲା ମାନସିକ ଓ ଆର୍ଥିକ ସ୍ତରରେ ସନ୍ତୁଳି ହେଉଥିବା କଳାକାରମାନେ ଏଭଳି ଢଙ୍ଗରେ ବଖାଣିଛନ୍ତି ତାଙ୍କ ମନର କ୍ଷୋଭ। ତେଣୁ ଆସନ୍ତା 8 ତାରିଖ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ ସମ୍ମୁଖରେ ନାଟ୍ୟ ବ୍ୟକ୍ତିତ୍ୱମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ ବୋଲି ସୂଚନା ଆସିଛି। ଏଥର ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳା ଅନଲାଇନରେ ହେବ। ତେବେ ଏଥର ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳାର ଅନଲାଇନ୍ ଆୟୋଜନ କରାଯିବ। ବିଜ୍ଞାନ ମେଳାକୁ ଡିସେମ୍ବର 22 ତାରିଖରୁ 25 ତାରିଖ ମଧ୍ୟରେ ଆୟୋଜନ କରାଯିବାକୁ ନେଇ ନୂତନ ଭାବେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଥିବାରୁ କେନ୍ଦ୍ର ବିଜ୍ଞାନ ଓ କାରିଗର ମନ୍ତ୍ରାଳୟର ସୂତ୍ରରୁ ଜଣାପଡ଼ିଛି। ତେବେ ସୂତ୍ର ଅନୁସାରେ ଆଇଆଇଏସ୍ଏଫ୍ରେ ପ୍ରାୟ 25,000 ବୈଜ୍ଞାନିକ, ଗବେଷକ ଓ ବିଦ୍ୟାର୍ଥୀମାନେ ଅନଲାଇନ୍ ଜରିଆରେ ଭାଗ ନେବେ। ସାଂସଦ ଆଦର୍ଶ ଗ୍ରାମ ଗୁଡ଼ିକରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାଂସଦମାନଙ୍କୁ ଅନୁରୋଧ କରାଯାଇଛି। ତେବେ ଆଇଆଇଏସ୍ଏଫ୍ର ଷଷ୍ଠ ସଂସ୍କରଣ ପାଇଁ ଏକ ସ୍ୱତନ୍ତ୍ର ଆପ୍ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ବିଜ୍ଞାନ ମେଳାର ସମଗ୍ର ସୂଚନା ଉପଲବ୍ଧ ହୋଇପାରିବ। ବିଳମ୍ବିତ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳର ଘୋଷଣା। ଟ୍ରମ୍ପଙ୍କ ଜର୍ଜିଆ ଓ ମିଚିଗାନରେ ଗଣତି ସ୍ଥଗିତ ରଖିବା ଆବେଦନ ଗ୍ରହଣ କଲେ ନାହିଁ କୋର୍ଟ। ତେବେ ଏବେ ବି ଜାରି ରହିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। କିଏ ଜିତିବ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟିକ୍ ପାର୍ଟିର ଜୋ ବାଇଡେନ୍, ତା ଉପରେ ରହିଛି ସାରା ବିଶ୍ୱର ନଜର। ଏସବୁ ଭିତରେ ଶେଷ ହୋଇଥିବା ଗଣତି ଅନୁସାରେ ଢେର ଆଗୁଆ ଅଛନ୍ତି ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ତେବେ ବାଇଡେନଙ୍କୁ 264 ଇଲେକ୍ଟୋରାଲ ଭୋଟ ମିଳିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଅର୍ଥାତ୍ ବହୁମତ ଛୁଇଁବା ପାଇଁ ବାଇଡେନଙ୍କୁ ମାତ୍ର ଛଅଟି ଆସନ ଆବଶ୍ୟକ ହେଉଥିବା ବେଳେ ଟ୍ରମ୍ପ ବହୁ ଦୂରରେ ରହିଛନ୍ତି। ଅନ୍ୟପକ୍ଷରେ ମିଚିଗାନ ଏବଂ ଜର୍ଜିଆରେ ଭୋଟ ଗଣତି ସ୍ଥଗିତ ରଖିବାକୁ ଟ୍ରମ୍ପ କରିଥିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଫଳରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଲାଗିଛି। ସେପଟେ ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଭୋଟ ଗଣତି ସରିବାକୁ ଆହୁରି 10 ଦିନ ଲାଗିପାରେ। ସେପଟେ ନିର୍ବାଚନ ପରିଣାମକୁ ନେଇ ଆମେରିକାରେ ଅନେକ ସହରରେ ବିକ୍ଷୋଭ ଓ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଗଣତି ବନ୍ଦ କରିବାକୁ ଦାବି କରି ପ୍ରତିବାଦ କରିଥିବା ବେଳେ ତାଙ୍କ ବିରୋଧରେ ବହୁ ସଂଖ୍ୟାରେ ଗୋଷ୍ଠୀ ବାହାରେ ବିକ୍ଷୋଭ କରିଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ରାଜ୍ୟରେ ଡିସେମ୍ବର 31 ଯାଏଁ ବନ୍ଦ ରହିବ ସ୍କୁଲ, ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ତେବେ ରାଜ୍ୟରେ ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରହିବ। 2021ରେ ଖୋଲିବ ସ୍କୁଲ। ରାଜ୍ୟ ସରକାର କୋଭିଡ ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ସ୍କୁଲ ବନ୍ଦ ରହିଲେ ବି ପରୀକ୍ଷା ଓ ନାମଲେଖା ପ୍ରକ୍ରିୟା ଜାରି ରହିବ। ସେହିଭଳି ଅନଲାଇନ୍ କ୍ଲାସ୍ ମଧ୍ୟ ପୂର୍ବପରି ଚାଲିବ ବୋଲି ଜଣାପଡ଼ିଛି। ଆଜି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରେ କୋଭିଡ-19ର ଦ୍ୱିତୀୟ ସଂକ୍ରମଣ ଲହର ଆସିବାର ଆଶଙ୍କା ରହିଛି। ଏନେଇ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ରାଜ୍ୟ ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବ ନାହିଁ। ଚଳିତ ମାସରେ ଏହି ଶ୍ରେଣୀ ଖୋଲିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଦିଆଯାଇଛି। ତେବେ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଓଜେଇଇ ପରୀକ୍ଷା ଫଳ ପ୍ରକାଶିତ, ବିଟେକ୍ରେ ସବିତ ପଟେଲ ଟପର। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇର ଫଳ ଗତକାଲି ସନ୍ଧ୍ୟାରେ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗର ମନ୍ତ୍ରୀ ଜେଇଇ ମେନ୍ ପରୀକ୍ଷା ଫଳ ବୁକଲେଟ୍ ମାଧ୍ୟମରେ ଜାରି କରିଛନ୍ତି। ବିଟେକ୍ରେ ସବିତ ପଟେଲ ଟପ୍ପର ହୋଇଛନ୍ତି। ତେବେ ଛାତ୍ରଛାତ୍ରୀ ସେମାନଙ୍କର ର୍ୟାଙ୍କ ଜାଣିବା ପାଇଁ ୱେବସାଇଟ୍ www.ojee.nic.inରେ କ୍ଲିକ୍ କରି ଦେଖିପାରିବେ। ନଭେମ୍ବର 27କୁ ଘୁଞ୍ଚିଲା ଶୁଣାଣି ତାରିଖ। ଏବେ ଜେଲରୁ ବାହାରିବେ ନାହିଁ ଲାଲୁ ପ୍ରସାଦ ଯାଦବ। ତେବେ ଗୋଖାଦ୍ୟ ଦୁର୍ନୀତିର ଦୁଷ୍ମା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କର ଜାମିନ ଆବେଦନ ଉପରେ ଶୁଣାଣି ସ୍ଥଗିତ ରଖାଯାଇଛି। ନଭେମ୍ବର 27ରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ତେବେ ସୂଚନା ମୁତାବକ, ଦୁମକା ଟ୍ରେଜେରୀ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଦଣ୍ଡର ଅବଧି ଅଧା ଶେଷ ହୋଇସାରିଥିବାରୁ ଏହାକୁ ଆଧାର କରି ଲାଲୁ ପ୍ରସାଦ ଯାଦବଙ୍କର ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ତାର ଶୁଣାଣି ଆଜି ହେବାକୁ ଥିବାବେଳେ ଶୁଣାଣିକୁ ସ୍ଥଗିତ ରଖିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ପ୍ରତିବାଦ ପରେ ପ୍ରତିକ୍ରିୟା ରଖିଲେ ବିଏମ୍ସି କମିଶନର। ଏବେ ମନ୍ଦିର ଖୋଲିବାର ଆଶା କ୍ଷୀଣ। ତେବେ ରାଜଧାନୀ ଏବେ ମନ୍ଦିର ଖୋଲିବାର ଆଶା କ୍ଷୀଣ ହୋଇଯାଇଛି। ରାଜଧାନୀରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏପରି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ମନ୍ଦିର ଖୋଲିବ କି ନାହିଁ, ସେ ନେଇ ବିଭିନ୍ନ ଦିଗକୁ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ବିଶେଷଜ୍ଞ ଓ ଡାକ୍ତରୀ ଟିମ୍ ଠାରୁ ପରାମର୍ଶ ମଧ୍ୟ ଏ ନେଇ ନିଆଯାଉଛି। ତେବେ ଭୁବନେଶ୍ୱରରେ ଯେହେତୁ ସଂକ୍ରମଣର ହାର ଦିନକୁ ଦିନ ବଢ଼ୁଛି, ତେଣୁ ଏବେ ରାଜଧାନୀରେ ମନ୍ଦିର ଖୋଲିବା ଆଶା କ୍ଷୀଣ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ସ୍ଥିତିର ସମୀକ୍ଷା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଦେଶର ଅଷ୍ଟମ ରାଜ୍ୟ ଭାବେ ସିବିଆଇ ତଦନ୍ତ ଉପରେ ଅଙ୍କୁଶ ଲଗାଇଲା ଝାଡ଼ଖଣ୍ଡ, ଅନୁମତି ପରେ ପ୍ରବେଶ। ତେବେ କେନ୍ଦ୍ର ସରକାର ଯେଭଳି ଭାବେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ନିକଟରେ ଥିବା ବିଭିନ୍ନ କ୍ଷମତାକୁ ସଂକୁଚିତ କରି ନିଜ ହାତକୁ ନେବାକୁ ଉଦ୍ୟମ କରୁଛନ୍ତି, ରାଜ୍ୟ ସରକାରମାନେ ବି ସେମିତି ଭାବେ ନିଜ ନିଜର କ୍ଷମତାର ଉପଯୋଗ କରି କେନ୍ଦ୍ର ପଞ୍ଝାରୁ ବର୍ତ୍ତିବାକୁ ଉଦ୍ୟମ ଚଳାଇଛନ୍ତି। ଯାହା ଜଣାପଡ଼ୁଛି, ଦେଶର ସର୍ବୋଚ୍ଚ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ରାଜ୍ୟ ସରକାରମାନେ ବିଶ୍ୱାସ ହରାଉଛନ୍ତି। ତେବେ ରାଜସ୍ଥାନ, ମହାରାଷ୍ଟ୍ର ଏବଂ କେରଳ ପରେ ଏବେ ଝାଡ଼ଖଣ୍ଡ ସରକାର ରାଜ୍ୟରେ ତଦନ୍ତ କରିବାକୁ ସିବିଆଇକୁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଏଣିକି ସିବିଆଇ ତଦନ୍ତ କରିବାକୁ ଝାଡ଼ଖଣ୍ଡ ଯିବାକୁ ଚାହିଁବ, ତେବେ ପ୍ରଥମେ ସେ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଏନେଇ ଗୁରୁବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 20 ବର୍ଷ ପରେ ଗାଦି ଛାଡ଼ିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭୟାନକ ରୋଗରେ ସଂକ୍ରମିତ ହେବା ପରେ ଗାଦି ଛାଡ଼ିବାକୁ ନିଷ୍ପତ୍ତି। ତେବେ 20 ବର୍ଷ ପରେ ଗାଦି ଛାଡ଼ିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭୟାନକ ପାର୍କିନସନ୍ ରୋଗରେ ପୀଡ଼ିତ ହେବା ପରେ 68 ବର୍ଷୀୟ ପୁତିନ ଗାଦି ଛାଡ଼ିବେ ବୋଲି ସୂଚନା ମିଳିଛି। ତେବେ ପୁତିନ 20 ବର୍ଷ କ୍ଷମତାରେ ରହିବା ପରେ ଜାନୁଆରୀ 2021ରେ ପଦ ଛାଡ଼ିବେ ବୋଲି ଜଣାପଡ଼ିଛି। ପୁତିନଙ୍କୁ ଭୟାନକ ପାର୍କିନସନ୍ ରୋଗର ଲକ୍ଷଣ ଦେଖାଦେଇଛି। ଏହାକୁ ନେଇ ପୁତିନଙ୍କର ଗାର୍ଲଫ୍ରେଣ୍ଡ ଆଲିନା କାବେଭା ପଦ ଛାଡ଼ିବାକୁ ପୁତିନଙ୍କୁ ମନାଇଛନ୍ତି। ବାସ୍, ହେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।